ନମସ୍କାର ଫ୍ରେଣ୍ଡ, ଆଉ ମୁଁ ଯେଉଁ ଶିଶୁ ସେବିକା ପକାଇଥିଲି ଫର୍ମ, ସେଟା ମୋର ତ ହେଲାନି। କିନ୍ତୁ ମାନେ ସେମାନଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ SC, ST, OBC ଆଉ ଆଦିବାସୀ, ସେଇମାନଙ୍କୁ ହିଁ ତାଙ୍କୁ ଆଗରେ ରଖାଯାଉଛି। ସେଇମାନେ ହିଁ ଆଜିକାଲି ଯୁଗରେ ଚାକିରି ପାଇବେ, ଆଉ ଅନ୍ୟମାନେ ଚାକିରି ପାଇବେନି। ଆଉ ଅଲଗା ସବୁ ଯେତେବେଳେ ଚାକିରି ବାହାରୁଛି, ସେଇଟା ଟିକେ ଧ୍ୟାନ ଦେବେ। ଅଲଗା ଚାକିରି ବାହାରୁଛି, ସେମାନଙ୍କ OBC ଆଉ ST, SC ସମସ୍ତଙ୍କୁ ପକାଇବା ପାଇଁ ଫର୍ମ ଦିଆହେଉଛି। ତା ଭିତରେ ଆପଣମାନେ ସିଲେକ୍ଟ ହେଉଛନ୍ତି। ଏଠି ସେଟା ନୁହଁ, ସେଟା ଚାଲିଛି ମାନେ ସମସ୍ତଙ୍କର SC, ST, OBC, OBC କି ବାଦ ଦେଇ ଦେଇଛନ୍ତି, SC, ST ଲୋକଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ଟ କଲେ। ଆଉ ମୋର ତ ସାର୍ OBC candidate, ଆଉ ସେଇଭଳିଆ ମଜବୁର ନଥିଲେ ମୁଁ ବି ଫର୍ମ ପକାଇ ନଥାନ୍ତି। କାହିଁକିନା ମୁଁ ମାନେ ମୁଁ ବି ଚାହୁଁନଥିଲି, କିନ୍ତୁ ମୁଁ ଚାହେଁ ହେଇଯାଇଥାନ୍ତା ବୋଲି, କିନ୍ତୁ ହେଲାନି ମୋର। ଆଉ ଏଇଥିପାଇଁ ମୁଁ ଭିଡ଼ିଓଟା କରିଛି, ଆପଣ ଦେଖନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ଜିଲ୍ଲାରେ ଫର୍ମ ପକାନ୍ତୁ। SC, ST ମାନେ, OBC ମାନେ, ଯେଉଁମାନଙ୍କୁ ହେଲ୍ପ ହେଇଯିବ, ସେମାନେ ଫର୍ମ ପକାନ୍ତୁ ଆଉ ଚାକିରି ପାଇଁ, ଜବ୍ ପାଇଁ ଆପ୍ଲାଏ କରନ୍ତୁ।